ଆମେ ରହିଛୁ ଗଞ୍ଜାମ ଥାନା ପରିସର ଭିତରେ। ଗଞ୍ଜାମ ଥାନା ପରିସର ପରେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣ ଦେଖିବେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ। ଆମ ପୋଲିସ ଗଞ୍ଜାମ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ରୋଗୀ, ସାଧାରଣ ଲୋକମାନେ ଉପକୃତ ହୋଇପାରିବେ। ତେଣୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ପାଳିବନ୍ଧ ପଞ୍ଚାୟତ, କାହିଁଜିପୁର ପଞ୍ଚାୟତ, ଗଞ୍ଜାମ NAC ଏବଂ ପ୍ରତ୍ୟେକ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ବନ୍ଧୁମାନେ ଲାଗି ପଡ଼ିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ, ଭିତରେ ରହିଛନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି, ସମସ୍ତେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଯାହାକି ଆପଣ ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି। ଏଇଠି ରହିଛନ୍ତି ଆମର ରେଜିଷ୍ଟ୍ରେସନ କରିବା ପାଇଁ ମେମ୍ବର ରହିଛନ୍ତି। ଆପଣ ଦେଖନ୍ତୁ, ଭିତରେ ରହିଛି ରକ୍ତଦାନ ଶିବିର, ଯାହାକି ରକ୍ତଦାନ କରୁଛନ୍ତି ଭିତରେ। ଯାହାକି ଖୁସିର କଥା, ଗଞ୍ଜାମ ଥାନା ପକ୍ଷରୁ ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମନରେ ଖୁସି ରହିଛି। ଦେଖନ୍ତୁ, ମହିଳାମାନେ ବି ଦେଉଛନ୍ତି, ରକ୍ତଦାନ ଦେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଦେଉଛନ୍ତି, ରକ୍ତଦାନ କରୁଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ରୋଗୀ, ସାଧାରଣ ଗରିବ ଲୋକଟିଏ ରକ୍ତ ଅଭାବରୁ ମେଡ଼ିକାଲରେ ମରିଯାଉଥିଲା। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ଉପକୃତ ହୋଇପାରିବେ। ତେଣୁ ରକ୍ତଦାନ ଆଜି ଆମେ ଦାନ କରୁନେ, ଆମେ ନିଜ ପାଇଁ ନିଜ ରକ୍ତ ସଂଗ୍ରହ କରୁ, ସଞ୍ଚିତ ରଖୁଛେ। ଯେତେବେଳେ ଗରିବ ଲୋକ ପାଇଁ ରକ୍ତ ଅଭାବ ହେଉଛି, ସେତେବେଳେ ଏଇ ରକ୍ତ ଆମେ ଯେଉଁ ସଂଗ୍ରହ କରୁଛୁ, ସେମାନଙ୍କୁ ଦାନ କରାଯାଉଛି। ତେଣୁ ଗଞ୍ଜାମ ଥାନା IIC ଯେଉଁ ସୁମିତ୍ରା ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ଏଇ ତାଙ୍କର ଯେଉଁ ରହିଛି ଭାଇଚାରା, ଯେଉଁ ଭାଇଚାରା ରଖିଛନ୍ତି ଗଞ୍ଜାମ NAC Palibandha panchayat, Kainjipur ପଞ୍ଚାୟତରେ, ସମସ୍ତଙ୍କ ମନରେ ଖୁସି ରହିଛି। ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ଯାହାକି ଆପଣ ଦେଖିବେ, ଦିନ 10ଟାରେ ଏଡ଼ିସନାଲ୍ SP ଆସି ପହଞ୍ଚିଲେଣି, ଯାହାକି ଆମର ଏଡ଼ିସନାଲ୍ SP ଆସି ଉଦ୍ଘାଟନ କରୁଥିଲେ ଏ କାର୍ଯ୍ୟକ୍ରମକୁ। ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଣ୍ଡା ଅଛନ୍ତି। ସାର୍, କ'ଣ କହିବେ, ଆଜି ଗଞ୍ଜାମ ଥାନା ପରିସର ଭିତରେ ଆମ ପୋଲିସ ତରଫରୁ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଇ ବ୍ଲଡ଼ କ୍ୟାମ୍ପ ଦ୍ୱାରା ସାଧାରଣ ଲୋକଙ୍କର କ'ଣ ବେନିଫିଟ୍ ହେଇପାରିବ?
ରକ୍ତଦାନ ଶିବିର ଦ୍ୱାରା ସାଧାରଣ ଲୋକଙ୍କର ବହୁତ ମୂଲ୍ୟବାନ ଜୀବନ ରହିବ ଏବଂ ଯେଉଁଥିପାଇଁ ଖରାଦିନେ ବହୁତ ବ୍ଲଡ଼ ଆବଶ୍ୟକ ପଡ଼ୁଛି, ବ୍ଲଡ଼ର ସ୍କେରସିଟି କମୁଛି। ତେଣୁ ବ୍ଲଡ଼ର ଆବଶ୍ୟକତା ଥିବାରୁ ଆମ ପୋଲିସ ଯେଉଁ ପଦକ୍ଷେପ ନେଇଛି, ଆମେ ତାକୁ ସ୍ୱାଗତ କରୁଛୁ। କାରଣ ପୋଲିସ ଗୋଟେ ଆଇନ ଶୃଙ୍ଖଳା ରକ୍ଷା କରିବାର ଗୋଟେ ଅନୁଷ୍ଠାନ, ତା ସହିତ ଏ ଯେଉଁ ସାମାଜିକ ଏବଂ ମହତ୍ କାର୍ଯ୍ୟ କରୁଛି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏ କାର୍ଯ୍ୟ ବଜାୟ ରଖିବ ବୋଲି ଆମେ ଆଶା କରୁଛୁ।
ଆମ ପାଖରେ ଜଣେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯିଏକି ରକ୍ତଦାନ କରିଛନ୍ତି ଗଞ୍ଜାମ ଥାନା ପରିଷଦ ବ୍ଲଡ଼ କ୍ୟାମ୍ପରେ। ଆପଣ ନାଁ କ'ଣ?
ସାର୍, ମୋ ନାଁ ପ୍ରଫୁଲ୍ଲ କୁମାର ତରାଇ, ମୁଁ ରମ୍ଭାରୁ ଆସିଛି। ଆମର ଡ୍ରାଇଭର ମହାସଂଘ ତରଫରୁ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଗଞ୍ଜାମ ଥାନା ବର୍ତ୍ତମାନ ଏବେ ବ୍ଲଡ଼ ଡୋନେସନ୍ କରୁଛି, ସେଥି ଆମେ ବହୁତ ଖୁସିରେ ଆମେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ଆସିକିରି ପହଞ୍ଚିଛୁ। ଆଉ ବହୁତ ଖୁସି ଲାଗୁଛି ଯେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆମେ ଆସି ପହଞ୍ଚିଛୁ। ଆଉ ବର୍ତ୍ତମାନ ଏବେ ମୁଁ ବ୍ଲଡ଼ ଡୋନେଟ୍ କରିବାର ମୋର ଏବେ ବର୍ତ୍ତମାନ 35 ନମ୍ବର ହେଲା। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ବ୍ଲଡ଼ ଡୋନେଟ୍ କରିପାରୁଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ମୁଁ ଗାଡ଼ି ଚଲେଇ ମୁଁ ମୋର ପରିବାରକୁ ପ୍ରତିପୋଷଣ କରୁଛି। ତା ସଙ୍ଗେ ସଙ୍ଗେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ଦେଶବାସୀଙ୍କୁ ମୁଁ ଏତିକି ଆହ୍ୱାନ ଦେଉଛି ଭାଇ।
ଆମ ପାଖରେ ଅଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି ରକ୍ତଦାନ ଶିବିର ପରିସର ଭିତରେ। ମ୍ୟାଡ଼ାମ୍, ଆପଣ ନାଁ କ'ଣ?
ଶ୍ରୁତକୀର୍ତ୍ତି ସାହୁ।
ଆପଣ ଦେଖନ୍ତୁ, ଯେଉଁ ବ୍ଲଡ଼ ଆଜି ବ୍ଲଡ଼ କ୍ୟାମ୍ପ ହେଇଛି, ସମସ୍ତେ ଖୁସି ମନରେ ବ୍ଲଡ଼ ଦେଉଛନ୍ତି। ଏଇ ବ୍ଲଡ଼ ଦ୍ୱାରା ଲୋକଙ୍କର କ'ଣ ଉପକୃତ ହେଇପାରିବ?
ଆମେ ଯଦି ସମସ୍ତେ ଏଇଭଳି ଭାବେ ମିଳିମିଶି ରକ୍ତଦାନ କରିବା, ତ କିଛି ଗରିବ ଲୋକମାନେ ହୁଅନ୍ତୁ କି କିଛି ଧନୀ ଲୋକମାନେ ହୁଅନ୍ତୁ, ବାକି ରକ୍ତ ସେମାନଙ୍କୁ ମିଳିଲେ ଅଭାବ ସମୟରେ ସେମାନେ ବହୁତ ଉପକୃତ ହେବେ। କିଛି ଲୋକ ବଡ଼ ବଡ଼ ରୋଗରେ ବି ଆକ୍ରାନ୍ତ ହେଇପାରିଥାଇପାରନ୍ତି। ସେମାନେ ସେଇ ଦ୍ୱାରା କିଛି ଆମେ ତ ଆଟଲିଷ୍ଟ କିଛି ସେମାନଙ୍କୁ ଉପକୃତ କରିପାରିବା, ଆମ ଦ୍ୱାରା ସାହାଯ୍ୟ କରିପାରିବା। ଆଉ ସମସ୍ତେ ବି ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ, ତ ସମସ୍ତେ ନିହାତି ଭାବେ ମୋ ହିସାବରେ ରକ୍ତଦାନ କରିବା ନିହାତି ଜରୁରୀ। ମିନିମମ୍ ଗୋଟେ ବର୍ଷରେ ଥରେ ତ ନିହାତି ରକ୍ତଦାନ କରିବା ଦରକାର।
ଆମ ପାଖରେ ଅଛନ୍ତି ଗଞ୍ଜାମ ଏନ୍ଏସିର ଚେୟାରମ୍ୟାନ୍ ପ୍ରତିଭା ପାଢ଼ୀଙ୍କର ସ୍ୱାମୀ ଏବଂ ଅବସରପ୍ରାପ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିନୋଦ ପାଢ଼ୀ ସାର୍ ଅଛନ୍ତି। କ'ଣ କହିବେ ସାର୍, ଆଜି ଗଞ୍ଜାମ ଥାନା ପରିସର ଭିତରେ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଉଛି, ଏଇ ବ୍ଲଡ଼ କ୍ୟାମ୍ପ ଦ୍ୱାରା ସାଧାରଣ ଲୋକଙ୍କର କ'ଣ ଉପକୃତ ହେଇପାରିବ?
ସାଧାରଣ ଲୋକ ତ ବହୁତ ଉପକୃତ ହେବେ। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ତାକୁ ପୋଲିସ ନିହାତି ଭାବେ ତାକୁ ନେଇକରି ହସ୍ପିଟାଲ ପହଞ୍ଚେଇକି ତାକୁ ବଞ୍ଚେଇ ନେଉଛନ୍ତି। ସମୟ ସମୟରେ ରକ୍ତ ଅଭାବରୁ କିଛି ପେସେଣ୍ଟ ବି ମରିଯାଉଛନ୍ତି। ଏ ଯେଉଁ ପୋଲିସ ଆଜି ଯେଉଁ ଏଇ ରକ୍ତଦାନ ଶିବିର କରିଛି, ସେ ଯେଉଁ ଅସୁବିଧା ସବୁ ହେଉଥିଲା, ରକ୍ତ ଅଭାବ ପଡ଼ୁଥିଲା, ସେ ଅଭାବଟା ବହୁତ ଦୂର ହେବ। ଆଉ ଯାହା କରୁଛନ୍ତି ଆଜି, ଏହା ଆମ ସହର ତରଫରୁ ଆମେ ସ୍ୱାଗତ ଜଣାଉଛୁ।
ଆଉ ବର୍ତ୍ତମାନ ରହିଛୁ ଆମେ ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି ଥାନା ପରିସର ଭିତରେ। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପ୍ରତିଦିନ ଟିଭିର ଲାଇଭ୍ ଭିଜୁଆଲ ଦେଖନ୍ତୁ, କେତେ ଖୁସି ମନରେ ରକ୍ତଦାନ କରୁଛନ୍ତି ଡ୍ରାଇଭର ସଂଘ, ଅଟୋ ସଂଘ ଏବଂ ଜୟଶ୍ରୀ କେମିକାଲ ୱାର୍କର ଏବଂ ସମାଜସେବୀ, ବୁଦ୍ଧିଜୀବୀ, ପାଳିବନ୍ଧ ପଞ୍ଚାୟତ, କାଇଞ୍ଜିପୁର ପଞ୍ଚାୟତ, ଗଞ୍ଜାମ ଏନ୍ଏସିର ସର୍ବସାଧାରଣ ଖୁସି ମନରେ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ରକ୍ତ ଜଣେ ଦାତା ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁ କ'ଣ?
ମାନସ ଟୁଲୁ ପଣ୍ଡା।
ଆପଣ ଯେଉଁ ରକ୍ତଦାନ କରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଏଇ ରକ୍ତଦାନ ଦ୍ୱାରା ସାଧାରଣ ଲୋକଙ୍କର କ'ଣ ଲାଭ ହେବ?
କେତେ ଲୋକଙ୍କ ଜୀବନ ବଞ୍ଚିବ, ବହୁତ ଲୋକଙ୍କ ଜୀବନ ବଞ୍ଚିବ ଏ ଭିତରେ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ଯାହାକି ଗଞ୍ଜାମ ଥାନା ପରିସର ଭିତରେ ଯେଉଁ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକ ଏବଂ ରୋଗୀମାନେ ଯେଉଁ ହଇରାଣ ହରକତ ହେଉଥିଲେ ମେଡ଼ିକାଲରେ, ରକ୍ତ ଅଭାବରୁ ଲୋକଙ୍କର ଜୀବନ ଚାଲି ଯାଉଥିଲା, ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ଉପକୃତ ହେବା ସହିତ ଗଞ୍ଜାମ ଏନ୍ଏସି, ପାଳିବନ୍ଧ ପଞ୍ଚାୟତ, କାଇଞ୍ଜିପୁର ପଞ୍ଚାୟତ ବା ଆଖପାଖର ଲୋକମାନେ ସ୍ୱ ଇଚ୍ଛାରେ ଖୁସି ମନରେ ରକ୍ତଦାନ କରୁଛନ୍ତି। ଏହି ରକ୍ତଦାନ ଦ୍ୱାରା ସାଧାରଣ ଲୋକମାନେ ଉପକୃତ ହୋଇପାରିବେ। ତେଣୁ ସବୁ ମହଲରୁ ଗଞ୍ଜାମ ପ୍ରଶାସନକୁ ଧନ୍ୟବାଦ ସହ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।